ମୁଣ୍ଡରେ ସିନ୍ଦୁର ଦିଅ।
ବାହାଘର ବନ୍ଦ କର।
କ'ଣ ହେଲା ଜେଜେ? ବାହାଘର ବନ୍ଦ କରିବାକୁ କ'ଣ ପାଇଁ କହିଲେ?
ହଁ, କଥା ଥିଲା ତମ ଦି ଭାଇ ଭଉଣୀଙ୍କର ବାହାଘର ଗୋଟେ ଦିନରେ ଗୋଟେ ମଣ୍ଡପରେ ହେବ। ଆମେ ସେଇଥିପାଇଁ ଆଉ ଗୋଟେ ବେଦୀ ତିଆରି କଲେ। ଏବେ ତୋ ବାହାଘର ବି ତା ସାଙ୍ଗରେ ହେବ। ଅଲି ଆଉ ପଲ୍ଲବୀର ବାହାଘର ସାଙ୍ଗରେ ତୋ ବାହାଘର ବି ହେବ।
ମୁଁ ତ ବାହା ହେବାକୁ ମନା କରିନି। ଆଗେ ପଲ୍ଲବୀର ବାହାଘର ସରୁ। ଆକ୍ଚୁଆଲି ମୁଁ ପଲ୍ଲବୀର ବାହାଘର ଦେଖିବାକୁ ଚାହେଁ, ତାପରେ ମୋ ବାହାଘର ହେବ।
ମୋର ଆଉ କାହାରି ଉପରେ ବିଶ୍ୱାସ ନାହିଁ ସାଇ, କାହାରି ଉପରେ ବିଶ୍ୱାସ ନାହିଁ। ଯଦି ଅଲି ଆଉ ପଲ୍ଲବୀର ବାହାଘର ଶେଷ ହେଇଯାଏ ଆଉ ତୁ ମନା କରିଦଉ, ତାପରେ କ'ଣ ହବ?
ନାଇଁ ଜେଜେ, ମୁଁ କଥା ଦେଇଛି ଯେତେବେଳେ, ମୁଁ କଥା ଭାଙ୍ଗିବିନି।
ଆଉ ଟିକିଏ ପରେ ଯାଇକି ବେଦୀରେ ବସିବା ଅପେକ୍ଷା ଏବେ ଯାଇକି ବସିଲେ ଅସୁବିଧା କ'ଣ? ମୁଁ ଚାହୁଁନି ପଲ୍ଲବୀର ବାହାଘର ଅଧାରୁ ବନ୍ଦ ହେଇଯାଉ ବୋଲି। ଆଉ ତୁ ଯଦି ଚାହୁଁଛୁ ପଲ୍ଲବୀର ଆଉ ଅଲିର ବାହାଘର ସୁରୁଖୁରୁରେ ହଉ ବୋଲି, ତାହେଲେ ସୁନା ପିଲାଙ୍କ ଭଳିଆ ବେଦୀରେ ଯାଇକି ବସ। ପୁରୋହିତେ, ଯାଅ ସେପଟ ବେଦୀ ସଜାଅ, ଯାଅ। ଶୀଘ୍ର କର। ତୁ ଆଉ ଠିଆ ହେଇ ରହିଲୁ କାହିଁକି ସାଇ? ଯା ବେଦୀରେ ବସ। ତୁ କ'ଣ ଚାହୁଁନୁ ପଲ୍ଲବୀର ବାହାଘରଟା ସୁରୁଖୁରୁରେ ହଉ ବୋଲି?
ଆରେ ବାଃ, ଚକ୍ରଧର ନିଜେ ନିଜେ ତା ନାତିର ବାହାଘର ଆଗତୁରା କରେଇ ତା ମରଣକୁ ବି ଆଗତୁରା ଡାକି ଆଣୁଛି। ମୁଁ ତ ଏଇ ସମୟକୁ ଅପେକ୍ଷା କରିଥିଲି।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି।
ଆରେ ଶ୍ରଦ୍ଧା, ତୁ ଆଉ ଠିଆ ହେଇ ରହିଲୁ କାହିଁକି?
କେବେ ତୁ
ଯା ବର୍ଷାକୁ ରେଡି କରିକି ନେଇ ଆ।
ପୁରା ଗପ ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ, ହୋ ଗପ ହେଲେ ବି ସତ। ଗପ।
କନ୍ୟାଙ୍କର ମୁକୁଟ ପିନ୍ଧାଅ।
ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତ ବା ଯସ୍ମରିତି ପୁନରିକାଂ ସବାଭ୍ୟନ୍ତର ଶୁଚି ପାପଂ ପାପ କର୍ମାଂ ପାପାତ୍ମା ପାପ ସମ୍ଭବା ସର୍ବ ପାପଂ ହର ହରି, ସର୍ବକ୍ଲେଶଂ ହର ହରି, ସର୍ବ ଦୁଃଖଂ ହର ହରି। ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତ ବା ଯସ୍ମରିତି ପୁନରିକାଂ ସବାଭ୍ୟନ୍ତର ଶୁଚି ପାପଂ ପାପ କର୍ମାଂ ପାପାତ୍ମା ପାପ ସମ୍ଭବା ସର୍ବ ପାପଂ ହର ହରି, ସର୍ବକ୍ଲେଶଂ ହର ହରି, ସର୍ବ ଦୁଃଖଂ ହର ହରି।
ଏ ବର ଛଳ ଧରନ୍ତୁ।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଏ ବାହାଘରରେ ଏମିତି ଗୋଟେ ପରେ ଗୋଟେ ବିଘ୍ନ ଘଟୁଛି କାହିଁକି?
ତାର ହସ୍ତଗଣ୍ଠି ପଡ଼ିବ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति।
ଏଥର କନ୍ୟା ମୁଣ୍ଡରେ ସିନ୍ଦୁର ପିନ୍ଧାଅ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति।
ପିଲିଏ ଗୋବି ଠିକ୍ ଏତିକି ବେଳେ ଆସିବାର ଥିଲା।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଏ ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଏ ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଖୋଲ। ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ତମର କିଛି ବି ହବନି, କିଛି ବି ହବନି ତମର।
କିଛି ହବନି ଶ୍ରଦ୍ଧା, କିଛି ହବନି।
ନାଇଁ, ଆଖି ଖୋଲ। ଏ ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ତମର କିଛି ହବନି। ନାଇଁ, କିଛି ହବନି। ତମେ ମତେ ଛାଡ଼ି କେବେ ଯାଇପାରିବନି, କେବେ ଯାଇପାରିବନି।
ଶ୍ରଦ୍ଧା, ଶ୍ରଦ୍ଧା।
କିଛି ହବନି ଭାଇ, କିଛି ହବନି, ବ୍ୟସ୍ତ ହୁଅନି ଭାଇ।
କିଛି ହବନି।
ନାଇଁ।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଉଠ ଶ୍ରଦ୍ଧା, ଉଠ।
ଆଖି ଖୋଲ, ଆଖି ଖୋଲ।
ହେ ମା ଦୁର୍ଗା, ଏ କ'ଣ ହେଇଗଲା? ମୁଁ ଏଇଟା ତ କେବେ ବି ଚାହିଁନଥିଲି।
ଆଜି ଗୋଟେ ବହୁତ ଭଲ ସୁଯୋଗ ଥିଲା ଏ ପରିବାରଠୁ ପ୍ରତିଶୋଧ ନେବାର, କିନ୍ତୁ ମାଙ୍କର ସବୁ ପ୍ଲାନ୍ ଫେଲ୍ ମାରିଲା।
ଶ୍ରଦ୍ଧା, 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 ଆଖି ଖୋଲ। ଏ ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ।
ଶ୍ରଦ୍ଧା, ଆଖି ଖୋଲ ମା। ଶ୍ରଦ୍ଧା, ଉଠ ମା। କ'ଣ ହେଲା ତୋର? ଶ୍ରଦ୍ଧା, ଏ ଶ୍ରଦ୍ଧା।
ଚଲ, ବାହାଘର ସରିଗଲା, ଆପଣମାନେ ସମସ୍ତେ ଯାଆନ୍ତୁ, ପ୍ଲିଜ ଯାଆନ୍ତୁ, ଯାଆନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଏ ଶ୍ରଦ୍ଧା, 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 ଆଖି ଖୋଲ। ଏ
ହ୍ୟାଲୋ, ହ୍ୟାଲୋ, ଆମ୍ବୁଲାନ୍ସ।
କହ ଭାଇ, ଭାଇ କହ। ଆବେ କହ, ତୋତେ କିଏ ପଠେଇଛି କହ। କହ ଭାଇ, ତୋ ସାହସ କେମିତି ହେଲା? କହ, ତୋ ସାହସ କେମିତି ହେଲା ମୋ ପୁଅକୁ ମାରିବା ପାଇଁ?
ଏ, ତମ ମାନଙ୍କୁ କ୍ଷମା ନାହିଁ ରେ। ହେ ବିଷ୍ଣୁ, ଛାଡ଼ ନା ଏମାନଙ୍କୁ।
ଏମାନଙ୍କୁ କିଏ ପଠେଇଛି ଜାଣିବା ନିହାତି ଦରକାର। ଆଉ ସେଇଥିପାଇଁ ଯାହା ଦରକାର ତୁ କର।
କହ, କିଏ ତୋତେ ପଠେଇଛି କହ। ମୋ ପୁଅକୁ ମାରିବୁ? ମୋ ପୁଅକୁ ମାରିବୁ? କହ, ତୋର ସାହସ କେମିତି ହେଲା?
ମୋ ନାତିକୁ ମାରିବା ପଛରେ କାହାର ହାତ ଅଛି ଆମେ ଜାଣିବା ନିହାତି ଦରକାର। ମାର।
ପୁରୋହିତ ବେଶରେ ଥିବା ଆମ ଲୋକଙ୍କୁ ବିଷ୍ଣୁ ଧରି ନେଇଛି। ଯଦି ସେମାନେ ଜୀବନ ଭୟରେ ବିଷ୍ଣୁଙ୍କୁ ମାଙ୍କ ନାଁ କହିଦିଅନ୍ତି ତାହେଲେ କ'ଣ ହବ? ମା ଏତେ ନର୍ମାଲ କେମିତି ଅଛନ୍ତି? ବିଷ୍ଣୁ ଆମ ଲୋକଙ୍କୁ ଧରି ନେଇଛି ମାନେ ତାଙ୍କୁ କିଏ ଏମିତି କରିବାକୁ କହିଥିଲା ସେ କଥା ନିଶ୍ଚୟ ପଚାରିବ, ଆଉ ସେମାନେ ବି ସତ କହିଦେଇ ପାରନ୍ତି। ମା ଏସବୁ ଜାଣି ବି ନ ଜାଣିଲା ଭଳି କେମିତି ରହିଛନ୍ତି? ତାଙ୍କୁ ଦେଖି ତ ମନେ ହେଉନି ସେ କଥାକୁ ଭାବି ୱରିଡ୍ ଅଛନ୍ତି। ସତରେ ମାଆଙ୍କୁ ମୁଁ ଆଜି ଯାଏଁ ବୁଝିପାରିଲିନି।
କାକା, କିଛି କର କାକା। ଆମ୍ବୁଲାନ୍ସ ଆସିଲେଣି, ଜଲ୍ଦି ଶ୍ରଦ୍ଧାକୁ ନେଇକି ଚାଲ। ଆରେ ନହେଲେ ସେ ମରିଯିବ, ଚାଲ।
ହଁ କାକା, ହଁ କାକା, ହଁ, ତମର କିଛି ହବନି।
ଭାଇ ଦେଖିକି, ଭାଇ ଦେଖିକି, ଦେଖିକି ଶ୍ରଦ୍ଧା ଭାଇ।
ଉଠ ଉଠ। ଚାଲ ଶ୍ରଦ୍ଧା, ଚାଲ। କାକା, ମୋ ସାଙ୍ଗରେ ଆସ।
ଯଦି ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ କୁହ, କିଏ ତମକୁ ପଠେଇଛି? ଏ କୁହ। ଆଚ୍ଛା, କହିବନି? ଠିକ ଅଛି, ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। କହ, ସତ କହ, କିଏ ତମକୁ ପଠେଇଛି? କହ।
ମା, ପୁରୋହିତ ବେଶରେ ଥିବା ଆମର ଦୁଇ ଜଣ ଲୋକ ସେ ବିଷ୍ଣୁ ହାତରେ ଧରା ପଡ଼ିଯାଇଛନ୍ତି। ସେମାନେ ବି ବିଷ୍ଣୁକୁ ତମ ନାଁ କହିଦେବେ, ଏଇଟା ବି କହିଦେବେ କି ତମେ ସାଇକୁ ମାରିବା ପାଇଁ କହିଥିଲ। ମା ଏମିତି ହସୁଛନ୍ତି କ'ଣ ପାଇଁ? ସେ ଲୋକ ଦୁଇ ଜଣ ଧରା ପଡ଼ିଗଲା ପରେ ବି ତାଙ୍କର କିଛି ଚିନ୍ତା ନାହିଁ, କେମିତି?
କୁଆଁରୀ ବୋହୂ